520 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପୁଣି ଥରେ ଘଟିଲା ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାର ଶିକାର ହେଲେ ଫେରିବାଲା। ଏକ ଆଇରନ୍ ବୋଝେଇ ଟ୍ରଲର, ଯାହାର ନମ୍ବର NL 0G 9794, ଗୁଆଲିପଟୁ ଯୋଡ଼ା ଅଭିମୁଖେ ଯାଉଥିବା ସମୟରେ ଭଦ୍ରାସାହି ଟୋଲ୍ ଛକ ନିକଟରେ ଦୁଇଟି ବାଇକ୍, ଯାହାର ନମ୍ବର OD 11Y 6295 ଓ OR 02B 0917କୁ ପଛପଟୁ ଧକ୍କା ଦେଇ ଅନ୍ୟ ଏକ ଛିଡ଼ା ହୋଇଥିବା ଟ୍ରକ୍ରେ ପିଟି ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରର ସାମାନ୍ୟ ଆଘାତ ହୋଇଥିବା ବେଳେ OD 11Y 6295 bike ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଦୁର୍ଘଟଣା ସ୍ଥାନରେ ବଡ଼ବିଲ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ବାରମ୍ବାର 520 ନମ୍ବର ଜାତୀୟ ରାଜପଥ ରିମୁଳିଠାରୁ ଗୁଆଲି ପର୍ଯ୍ୟନ୍ତ ଦୁର୍ଘଟଣା ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନଠାରେ ଚେତା ପଶୁନି। ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ମଧ୍ୟ କୌଣସି ପଦକ୍ଷେପ ହାତକୁ ନେଉନଥିବା ଅଭିଯୋଗ ହେଉଛି। କେଉଁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।